ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ ଖଲିକୋଟ ଗ୍ରାମ ସୁରେନ୍ଦ୍ର ମହାପାତ୍ରଙ୍କର ଗରିବ ପରିବାର ରହୁଥିବା ପୁରାତନ ମାଟି କାନ୍ଥ ତଥା କଚ୍ଚା ବାସଗୃହଟି ଲଗାଣ ବର୍ଷାରେ 6 ତାରିଖ ଦ୍ୱିପ୍ରହର ସମୟରେ ଅଚାନକ ଭୁଶୁଡ଼ି ପଡ଼ିଛି। ଫଳରେ ତାଙ୍କର ଏହି ପୂର୍ବ ପୈତୃକ ଜରାଜୀର୍ଣ୍ଣ ପୁରୁଣା ମାଟି କାନ୍ଥ ଘରର ଛପର ଏବଂ ମାଟି ଆଟୁ ସହିତ ମାଟି କାନ୍ଥର କେତେକ ଅଂଶ ଭାଙ୍ଗି ତଳେ ପଡ଼ିଛି। ଉକ୍ତ କଚ୍ଚା ଘରେ ସୁରେନ୍ଦ୍ର, ତାଙ୍କ ଝିଅ, ପୁଅ, ପତ୍ନୀ ଓ ତାଙ୍କ ମା ରହୁଥିଲେ। ଜମିବାଡ଼ି କହିଲେ କିଛି ବି ନାହିଁ। ରାସନ ଚାଉଳ ଏକମାତ୍ର ଭରସା। ଆର୍ଥିକ ଅଭାବ ଯୋଗୁଁ ସେ ଦିନ ମଜୁରିଆ କାର୍ଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲା ବେଳେ ସେମାନେ ରହୁଥିବା ପୁରୁଣା ମାଟି ଘରଟିକୁ ପୁନରୁଦ୍ଧାର କରିପାରି ନଥିଲେ। ସୌଭାଗ୍ୟବଶତଃ ଘରଟି ଭୁଶୁଡ଼ି ଯିବା ସମୟରେ ଘର ଭିତରେ କେହି ପରିବାର ଲୋକେ ନଥିବା କାରଣରୁ ଜୀବନ ପ୍ରତି ବିପଦରୁ ବର୍ତ୍ତି ଯାଇଥିଲେ। ହେଲେ ଘର ଭୁଶୁଡ଼ି ଭାଙ୍ଗିଯିବା ପରେ ଏହି ପରିବାର କେଉଁଠାରେ ଶୀତ ଋତୁରେ ମୁଣ୍ଡ ଗୁଞ୍ଜିବେ ସେହି ଚିନ୍ତାରେ ପଡ଼ିଛନ୍ତି ତାଙ୍କ ପରିବାର। ସୁରେନ୍ଦ୍ର ଆବାସ ଯୋଜନାରେ ଆବେଦନ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାର ସୁଫଳ ପାଇପାରି ନାହାନ୍ତି ବୋଲି କହିଛନ୍ତି। ତେବେ ତାଙ୍କ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇ ଆବାସ ଯୋଜନାରେ ଘର ନିର୍ମାଣ କରିବାକୁ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବାକୁ ପତ୍ନୀ ସରୋଜିନୀ ମହାପାତ୍ର ଓ ସ୍ୱାମୀ ସୁରେନ୍ଦ୍ର ମହାପାତ୍ର ଅନୁରୋଧ କରୁଛନ୍ତି।
ମାଟି ଖଣ୍ଡକ ପଡ଼ିଯିବ ସେ ମୁଁ ଯିବରେ ଗଲା ବେଳକୁ ହେଇଠି କାଲି ଶୋଇଲା ପରେ ଏଇ ଖଣ୍ଡକ ଯାକ ଭୁଷୁଡ଼ିଛି। ପୁଣି ଆହୁରି ଯେ ଏପଟ ସାଇଟିକି ମୁଁ ଥୋଇଛି। ଏଇ ମାଟିଟା ନ ବାହାର କଲେ ଯେ ଜାଣୁ ଆସୁଣୁ କରିବ, ଏଇ ଖଣ୍ଡକ ଯାକ ପୁରା ଭୁଷୁଡ଼ି ଯିବ। ଓହଳିକି ଏଇଠି ଖଣ୍ଡକ ଯାକ ଅଛି ଏଇଠି। ଏଇଟା ଖପର
ପରିଚୟ ଦିଅ।
ମୋ ସ୍ୱାମୀ ନାଁ ସୁରେନ୍ଦ୍ର ମହାପାତ୍ର, ମୋ ନାଁ ସରୋଜିନୀ ମହାପାତ୍ର।
କ'ଣ କେମିତି ଘର ଭୁଷୁଡ଼ିଲା ଟିକେ କହିଲେ, କେଉଁ ଦିନ ଭୁଷୁଡ଼ିଲା?
ସାର୍, କାଲି ଭୁଷୁଡ଼ିଲା ଏମିତି ବର୍ଷା ଯୋଉ ଲାଗି ରହିଲା। ଖପର ଘରକୁ ମୁଁ ଆସୁଥିଲି ଠାକୁର ପୂଜା କରିବା ପାଇଁ ଘରକୁ, ହଠାତ୍ ଆସିକି ଏଠି ପହଞ୍ଚିଲା ବେଳକୁ ସେ ମୁଟୁ ମୁଟୁ ହଉଥିଲା, ମୁଁ ଆଉ ଜାଣିପାରିଲିନି। ମୁଁ ଏଇଠି ଠିଆ ହେଇଛି, ଭସ ଆସିକି ଉପରେ ପଡ଼ିଥାନ୍ତା, ମରିଯାଇଥାନ୍ତି ସାର୍। ମୁଁ ଆଡ଼ିକି ଟିକେ ନାକୁ ପଳେଇଲି, ଉପରୁ ପଇଲା ଯେ ମୋ ବେକ ଏ ପର୍ଯ୍ୟନ୍ତ ଇଏ ହେଇଛି, ଗୋଡ଼ରେ ପଡ଼ିଛି, ଗୋଡ଼ଟା ଫୁଲିଛି, ଚାଲିପାରୁନି। ଆଉ ସାର୍, କେମିତି କ'ଣ କରିବି, କେମିତି କୋଉଠି କେମିତି ରହିବି, ମୋତେ ଟିକେ ସହାୟତା ଦରକାର।
ଆପଣଙ୍କର ଜମିବାଡ଼ି କେତେ ଅଛି?
ସାର୍, ଜମିବାଡ଼ି କିଛି ନାହିଁ, ରୋଗଣା ଲୋକ, ସେଇ ମୂଲ ଟିକେ ଲାଗିଲେ ଖାଉଛୁ। ଛୋଟ ଛୋଟ ପିଲା ଗୁରା, ପୁଅଟେ ଝିଅଟେ ଦିଟା ଛୋଟ ଛୋଟ ଅଛନ୍ତି, ସେମାନେ କୋଉଠି କ'ଣ କରିବେ? ଇଏ ରୋଗଣା ଲୋକ।
ପୁଅ କେଉଁଥିରେ ପଢ଼ୁଛି?
ପୁଅର ସପ୍ତମ, ଝିଅର ନବମ।
ଝିଅ? ହୁଁ। ଆଉ ଆପଣଙ୍କର କେତେ ବଖରା ଘର?
ସାର୍, ଘର ବୋଲି ଗୋଟାକ ବଖରା ଘର, ଘର ଆଉ କୁଆଡ଼େ କିଛି ନାହିଁ କି କିଛି ନାହିଁ।
ହୁଁ।
ଘର ତ ଏମିତି ହେଲାଣି ସାର୍, ଜରି ଟାଣିକି ଆମେ ରହୁଛୁ ଘରେ। ଜରି ଟଣା ହେଇଛି, ଦେଖନ୍ତୁ ଜରି ଟଣା ହେଇଛି, ଏପଟ ଫାଳକ ଯାକ ଭୁଷୁଡ଼ିକି ପୁରା ରହିଲାଣି।
ଉପରେ ବି ଜରି ପଡ଼ିଛି।
କାଲି ଏଇଟା ଭୁଷୁଡ଼ି ଯିବ ଯୋଉ ଭଳିଆ ହେଇଛି। ଜିନିଷ ପତ୍ର ଘରେ ଅଛି, ମୁଁ କୋଉଠି ନେଇକି କେମିତି ଚଳିବି ବୋଲି ମୁଁ ଏଇଟା।
ହଉ, ପ୍ରଶାସନକୁ କ'ଣ କହିବାକୁ ଚାହୁଁଛ?
ମୋର ପ୍ରଶାସନକୁ ଏତିକି ଦରକାର, କହିବା ଦରକାର। କିନ୍ତୁ ସମସ୍ତେ କହୁଛନ୍ତି ତମର ଇନ୍ଦିରା ଆବାସ ଆସିଛି, ଇନ୍ଦିରା ଆବାସ ଆସିଛି, କିନ୍ତୁ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ମୋ ଶ୍ୱଶୁର ପାଇନାହାନ୍ତି କି ମୁଁ ପାଇନି। ମୁଁ ଏତିକି ରିକ୍ୱେଷ୍ଟ କରିକି କହୁଛି, ମୋର କିନ୍ତୁ ଘର ଖଣ୍ଡେ ଦରକାର, ମୁଁ ପିଲାମାନଙ୍କୁ ଧରିକି କେମିତି ଚଳିବି, ଏ ଘରେ କେମିତି ଚଳିବି? ଯେତେବେଳେ ବର୍ଷା ହେଉଛି ପାଣି ବୁହା ହେଉଛି ଘରେ, କାନ୍ଥ ଏମୁଣ୍ଡୁ ସେମୁଣ୍ଡୁ ଯାକ ଆଉ କିଛି ଗୋଟେ ଟିକେ ହେଲେ କାନ୍ଥ ନାହିଁ। ବର୍ଷା ମାନେ ଦଣ୍ଡାରେ ଯେମିତି ପାଣି ଯାଉଛି, ଘର ବି ମୋର ସେମିତି ପାଣି ଯାଉଛି। ମୁଁ ଆଗ 15 ବର୍ଷ ହେଲା ଆଇଲେ ଏଇ ଘରୁ ପାଣି ବୁହାଇ ବୁହାଇ ମୁଁ ଚଳୁଛି।
ତୁମ ନାଁଟା କହିଲେ?
ମୋ ନାଁ ସୁରେନ୍ଦ୍ର ମହାପାତ୍ର, ବାପାଙ୍କ ନାଁ ଚନ୍ଦ୍ରଶେଖର ମହାପାତ୍ର।
ହୁଁ।
ଆମ ଗ୍ରାମ ହେଉଛି ଖଲିକୋଟ।
ହୁଁ। ଆଉ କ'ଣ ହେଇଛି କହିଲେ, ଘର କ'ଣ?
କାଲି ହଠାତ୍ ଏ ଯେଉଁ ବର୍ଷା ପବନ ଲାଗି ରହିଲା, ହଠାତ୍ ସ୍ତ୍ରୀ ଆସିଥିଲା ଘରକୁ ପୂଜା କରିବା ପାଇଁ, ମୁଁ ବାରିପଟେ ଥିଲି। ହଠାତ୍ ମଟ ମଟ ହେଇକି ହଠାତ୍ ଭାଙ୍ଗିଗଲା। ଭାଙ୍ଗିଗଲା ଯେ ତା ବେକରେ ଗୋଟେ ବାଉଁଶ ପଡ଼ିଗଲା, ଗୋଡ଼ରେ ବି ପଡ଼ିଯାଇଛି।
ବାଉଁଶ ପଡ଼ିବ।
ତୁମର ଜମିବାଡ଼ି କେତେ?
ଜମିବାଡ଼ି ନାହିଁ।
ତୁମର କେବଳ ଏଇ ଘର ଗୋଟାକ ଯାହା?
ଏଇ ଘର ଗୋଟେ ମୂଲ ଲାଗିଲେ ଜାଣିକି ଚଳୁଛୁ ଆଉ।
ଆଉ ମୋର ବି
ପ୍ରଶାସନକୁ କ'ଣ କହିବେ ଆଉ?
ପ୍ରଶାସନକୁ ଏତିକି ଅନୁରୋଧ, ଟିକେ କିଛି ସହାୟତା ଦେଲେ ମୁଁ ଟିକେ ଉପକୃତ ହେବି।
ପ୍ରଶାସନକୁ ଏତିକି ଦରକାର, ଦେଖ ମୋ ସ୍ୱାମୀର ଆଙ୍ଗୁଠି ନାହିଁ, ବାରମ୍ବାର ପେଟରେ ଘା ହେଉଛି, ରୋଜଗାର ନାହିଁ କିଛି, ମୁଁ ପିଲାମାନଙ୍କୁ କେମିତି ଧରିକି ଚଳିବି, ଏତିକି ରିକ୍ୱେଷ୍ଟ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।